ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର ପିଏମ୍ କିଷାନ ଯୋଜନାକୁ ନେଇ। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଏବେ ବହୁତ ବଡ଼ ଖୁସି ଖବରଟିଏ ଆସିଛି। ଅଗଷ୍ଟ ମାସରେ ସବୁ କିଷାନ ଭାଇଙ୍କୁ ଏକ ଫାଇନାଲ ଡେଟ୍ ଆସିଥିଲା eKYC ଚାଷୀମାନଙ୍କୁ ନେଇ। ଯେଉଁମାନେ ଯୋଗ୍ୟ ହିତଗ୍ରାହୀ ଥିଲେ, ତ ସେମାନଙ୍କୁ କୁହାଯାଇଥିଲା eKYC କରିଲେ ନେକ୍ସଟ କିସ୍ତିରେ 2000 ଟଙ୍କା ପାଇପାରିବେ। ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ କିଛି ପରିବର୍ତ୍ତନ ଆସିଛି, ଯାହା ଅଗଷ୍ଟ ନେଇ ନଭେମ୍ବର ମାସରେ କିଷାନ ଭାଇଙ୍କୁ ଟଙ୍କା ମିଳିବ। କିନ୍ତୁ eKYCରେ ଏବେ ଉଠାଇ ଦିଆଯାଇଛି। ୱେବସାଇଟ୍ ଅନୁଯାୟୀ ଆପଣମାନେ ଯେତେବେଳେ ଚାହିଁଲେ ଏହି ୱେବସାଇଟ୍ ମାଧ୍ୟମରେ ଆପଣଙ୍କର eKYC କରିପାରିବେ। ତେବେ ବର୍ତ୍ତମାନ ଜାଣିବା କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ କିଷାନ ଭାଇଙ୍କୁ ନେଇ କେନ୍ଦ୍ର ସରକାର କହିଛନ୍ତି, ଆସନ୍ତା ମାସରେ ମିଳିବାକୁ ଯାଉଥିବା 2000 ଟଙ୍କା, ମାନେ ଅଗଷ୍ଟ ମାସ ନେଇ ନଭେମ୍ବର 30 ଭିତରେ କିଷାନ ଭାଇମାନଙ୍କୁ ଟଙ୍କା ମିଳିବ। ଯେଉଁମାନେ ସରକାରଙ୍କ ଥ୍ରୁରେ କରିଛନ୍ତି, ଅଗଷ୍ଟରୁ ନେଇ ଆପଣମାନେ ନଭେମ୍ବର ବିଷୟରେ eKYC କରିଦିଅନ୍ତି, ସେମାନେ ଯଦି ପ୍ରକୃତରେ ହିତଗ୍ରାହୀ ବୋଲି ଚିହ୍ନଟ ହେଉଛନ୍ତି, ତାହେଲେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ ଆସନ୍ତୁ ଜାଣିବା ଏବେ କାଳିଆ ଯୋଜନା ଉପରେ। କାଳିଆ ଯୋଜନା ଉପରେ ଗୋଟେ ଛୋଟ ଅପଡ଼େଟ୍ ଆସିଛି। କାଳିଆ ଯୋଜନା ଏବେ ଗ୍ରାଜୁଏସନ୍ ଫର୍ମ ଭରିଥିଲେ ତ ଆପଣମାନେ ଏବେ କାଳିଆ ଯୋଜନାରେ ମଧ୍ୟ ଟଙ୍କା ପାଇପାରିବେ। ତେବେ ଗ୍ରାମ ପଞ୍ଚାୟତରେ ବୁଲି ବୁଲି ଆପଣମାନେ ବି ମଧ୍ୟ କରିଥିବେ, ତ ସେହି ସମୟରେ ଆପଣମାନଙ୍କୁ କୁହାଯାଇଥିବ ଯେ ଗ୍ରାଜୁଏସନ୍ ଫର୍ମ ଭରନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟରେ eKYC ସହିତ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବା ଜରୁରୀ, ଯାହାଫଳରେ କି କିଛି ନୋଟିଫିକେସନ୍ ଆସିଲେ ଆପଣମାନେ ପାଇପାରିବେ। ତେବେ ପିଏମ୍ କିଷାନ ଯୋଜନାରେ ଯେତେବେଳେ ଆପଣମାନେ ଆପ୍ଲାଏ କରିବା ପାଇଁ ଯାଉଥିବେ, ଦେଖିବେ ଆପଣମାନଙ୍କୁ କାଳିଆ ଯୋଜନା ସାଇଟ୍ ବି ଆସୁଥିବ। ତ କହିତେ ଗଲେ କାଳିଆ ଯୋଜନା gov.in ମାରନ୍ତୁ, ଦେଖିବେ ଆପଣମାନଙ୍କୁ ମିଳିଯିବ ପିଏମ୍ କିଷାନ ଟୁ କାଳିଆ ଯୋଜନା ଲେଖା ହେଇଥିବ। କାରଣ ଏଇ ଦୁଇଟି ଏବେ କିଷାନଙ୍କ ଆକାଉଣ୍ଟକୁ ଲିଙ୍କ କରାଯାଇଛି, ଯାହାଫଳରେ କି ଦୁଇଟି କିସ୍ତିରେ ସମାନ ହିସାବରେ 2000 2000 କରି ମିଳୁଛି। ତେବେ ଇଏ ଥିଲା କିଛି ପରିବର୍ତ୍ତନ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ବହୁତ ସାରା ହେଲ୍ପିଂ ହୋଇଥିବ।